ସମସ୍ତଙ୍କୁ ପ୍ରାଇଜ୍ ଲର୍ଡ଼। ଆସନ୍ତୁ ଆମମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବା କି ସବୁଠାରୁ ଶକ୍ତିଶାଳୀ କିଏ ଅଟନ୍ତି। ଦିନେ ପୃଥିବୀର ସମସ୍ତ ସୃଷ୍ଟି ଗୋଟେ ସ୍ଥାନରେ ଏକତ୍ରିତ ହେଲେ। ପାହାଡ଼, ଗଛ, ଲତା, ପଶୁ, ପକ୍ଷୀ, ମନୁଷ୍ୟ, ସମୁଦ୍ର ସମସ୍ତେ ଗୋଟେ ସ୍ଥାନରେ ଏକତ୍ରିତ ହେଲେ ଆଉ ସେମାନେ ଆଲୋଚନା କରିବାକୁ ଲାଗିଲେ କି ସୃଷ୍ଟିମାନଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ କିଏ ଅଟନ୍ତି। ଏମାନେ ଆଲୋଚନା କରୁ କରୁ କିଏ ଜଣେ କହିଲେ କି ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ଲୁହା। ଲୁହାକୁ ସମସ୍ତେ ପଚାରିଲେ, ଲୁହା, କ'ଣ ତୁମେ ବାସ୍ତବରେ ଶକ୍ତିଶାଳୀ ଅଟ? ଲୁହା ଉତ୍ତର ଦେଲେ, ନା, ମୁଁ ଶକ୍ତିଶାଳୀ ନୁହେଁ, କାରଣ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ନିଆଁ। ଏଥିପାଇଁ କି ଯେତେବେଳେ ମୋତେ ନିଆଁରେ ପକାଯାଏ, ମୁଁ ତରଳି ଯାଇଥାଏ। ସେଥିପାଇଁ ମୁଁ ଶକ୍ତିଶାଳୀ ନୁହେଁ, କିନ୍ତୁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ନିଆଁ। ତେବେ ସମସ୍ତେ ନିଆଁକୁ ପଚାରିବାକୁ ଲାଗିଲେ, ନିଆଁ, ତୁମେ କ'ଣ ସବୁଠାରୁ ଶକ୍ତିଶାଳୀ କି? ନିଆଁ ଉତ୍ତର ଦେଲେ, ନା, ମୁଁ ଶକ୍ତିଶାଳୀ ନୁହେଁ, କିନ୍ତୁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ପାଣି, କାରଣ ଯେତେବେଳେ ମୋ ଉପରେ ପାଣି ପକାଯାଏ, ମୁଁ ଲିଭି ଯାଇଥାଏ। ତେବେ ସମସ୍ତେ ପାଣିକୁ ପଚାରିବାକୁ ଲାଗିଲେ, ପାଣି, ତୁମେ କ'ଣ ସବୁଠାରୁ ଶକ୍ତିଶାଳୀ କି? ପାଣି ଉତ୍ତର ଦେଲେ, ନା, ମୁଁ ଶକ୍ତିଶାଳୀ ନୁହେଁ, ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ସୂର୍ଯ୍ୟ ବା ସୂର୍ଯ୍ୟର କିରଣ, କାରଣ ଯେତେବେଳେ ସୂର୍ଯ୍ୟର କିରଣ ମୋ ଉପରେ ପଡ଼ିଥାଏ, ମୁଁ ଧୀରେ ଧୀରେ ସମାପ୍ତ ହୋଇଥାଏ। ତେବେ ସମସ୍ତେ ସୂର୍ଯ୍ୟକୁ ପଚାରିବାକୁ ଲାଗିଲେ, ସୂର୍ଯ୍ୟ, ତୁମେ କ'ଣ ସବୁଠାରୁ ଶକ୍ତିଶାଳୀ କି? ସୂର୍ଯ୍ୟ ଉତ୍ତର ଦେଲେ, ନା, ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ, ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ମେଘ, କାରଣ ଯେତେବେଳେ ମେଘ ମୋ ସାମ୍ନାରେ ଆସି ଛିଡ଼ା ହେଇଯାଏ, ସେହି ସମୟରେ ମୋର ସୂର୍ଯ୍ୟର କିରଣ ପୃଥିବୀ ଉପରେ ବନ୍ଦ ହେଇଯାଇଥାଏ। ସେଥିପାଇଁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ମେଘ। ସମସ୍ତେ ମେଘକୁ ପଚାରିବାକୁ ଲାଗିଲେ, ମେଘ, ତୁମେ କ'ଣ ସବୁଠାରୁ ଶକ୍ତିଶାଳୀ କି? ମେଘ ଉତ୍ତର ଦେଲେ, ନା, ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ, ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ପବନ, କାରଣ ଯେତେବେଳେ ପବନ ବହିଥାଏ, ସେହି ସମୟରେ ମୁଁ ଗୋଟେ ସ୍ଥାନ ରହିନଥାଏ। ପବନ ମୋତେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଆଉ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମୋତେ ସ୍ଥାନାନ୍ତରିତ କରିଥାଏ। ସେଥିପାଇଁ ମୁଁ ଶକ୍ତିଶାଳୀ ନୁହେଁ, କିନ୍ତୁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ପବନ। ତେବେ ସମସ୍ତେ ପବନକୁ ପଚାରିବାକୁ ଲାଗିଲେ, ପବନ, ତୁମେ କ'ଣ ସବୁଠାରୁ ଶକ୍ତିଶାଳୀ କି? ପବନ ଉତ୍ତର ଦେଲେ, ନା, ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ, କିନ୍ତୁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ପର୍ବତ, କାରଣ ମୁଁ ଯେତେ ବେଗରେ ବହୁଥିଲେ ବି, ଯେତେ ସ୍ପିଡ଼ରେ ବହୁଥିଲେ ବି, ମୁଁ ପର୍ବତରେ ଯାଇକି ବାଜିକି ମୋର ସ୍ପିଡ଼ ବା ମୋର ବେଗ କମି ଯାଇଥାଏ। ସେଥିପାଇଁ ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ, କିନ୍ତୁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ପର୍ବତ। ପର୍ବତକୁ ସମସ୍ତେ ପଚାରିବାକୁ ଲାଗିଲେ, ପର୍ବତ, ତୁମେ କ'ଣ ସବୁଠାରୁ ଶକ୍ତିଶାଳୀ କି? ପର୍ବତ ଉତ୍ତର ଦେଲେ, ନା, ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ, କିନ୍ତୁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ମନୁଷ୍ୟ, କାରଣ ମନୁଷ୍ୟ ଅନେକ ମେସିନ୍ ଆଣି ମୋତେ ଛିଦ୍ର କରିଥାଏ, ମୋତେ କାଟି ଦେଇଥାଏ, କାଟି ପକାଇଥାଏ। ସେଥିପାଇଁ ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ, କିନ୍ତୁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ମନୁଷ୍ୟ। ତେବେ ସମସ୍ତେ ମନୁଷ୍ୟକୁ ପଚାରିବାକୁ ଲାଗିଲେ, କ'ଣ ମନୁଷ୍ୟ, ତୁମେ ସବୁଠାରୁ ଶକ୍ତିଶାଳୀ କି? ମନୁଷ୍ୟ କହିଲା, ହଁ, ମୁଁ ଶକ୍ତିଶାଳୀ, ସତ କଥା, ବାସ୍ତବରେ ମୁଁ ଶକ୍ତିଶାଳୀ। ମୁଁ ଯାହା ଚାହେଁ ତାହା କରିପାରୁଛି। ଘର ବନେଇ ପାରୁଛି, ମୁଁ ଏରୋପ୍ଲେନ୍ ବନେଇ ପାରୁଛି, ମୁଁ ଚନ୍ଦ୍ରକୁ ଯିବାର ଅଛି କହିଲେ ମୁଁ ଚନ୍ଦ୍ରକୁ ବି ଯାଇପାରୁଛି, କିନ୍ତୁ ମୁଁ ଜଣଙ୍କ ସାମ୍ନାରେ ହାରିଯାଉଛି, ସେ ହେଉଛନ୍ତି ମୃତ୍ୟୁ। ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ, କିନ୍ତୁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ମୃତ୍ୟୁ। ତେବେ ସମସ୍ତେ ମୃତ୍ୟୁକୁ ପଚାରିବାକୁ ଲାଗିଲେ, ମୃତ୍ୟୁ, ତୁମେ କ'ଣ ସବୁଠାରୁ ଶକ୍ତିଶାଳୀ କି? ମୃତ୍ୟୁ ଉତ୍ତର ଦେଲେ, ନା, ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ। ବାସ୍ତବରେ ମନୁଷ୍ୟ ତ ମୋତେ ଭୟ କରନ୍ତି ସତ କଥା, କିନ୍ତୁ ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ। ମୋ ଠାରୁ ଆଉ ଜଣେ ଶକ୍ତିଶାଳୀ ଅଛନ୍ତି, ଯିଏକି 2000 ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟ ରୂପ ଧାରଣ କରି ଆସିଲେ। ସେ ମୃତ୍ୟୁବରଣ କଲେ, ଚିରକାଳ ପାଇଁ ମୃତ୍ୟୁବରଣ କରିନାହାନ୍ତି, ସେ କେବଳ 3 ଦିନ ପାଇଁ ମୃତ୍ୟୁବରଣ କଲେ ଆଉ 3 ଦିନ ପରେ ପୁନରୁତ୍ଥିତ ହେଲେ, ପୁନର୍ବାର ସେ ଉଠିଲେ, ମୃତ୍ୟୁକୁ ପରାସ୍ତ କଲେ, ମୃତ୍ୟୁ ଉପରେ ଜୟଲାଭ କଲେ, ଅର୍ଥାତ୍ ମୃତ୍ୟୁର ନାଉଡ଼କୁ ସେ ଭାଙ୍ଗି ସେ ପୁନରୁତ୍ଥିତ ହୋଇ ଜୀବିତ ହେଲେ। ସିଏ ହେଉଛନ୍ତି ପ୍ରଭୁ ଯୀଶୁ। ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ, କିନ୍ତୁ ମୋ ଠାରୁ ଶକ୍ତିଶାଳୀ ହେଉଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ବାସ୍ତବରେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ହିଁ ଶକ୍ତିଶାଳୀ ଅଟନ୍ତି। ସେ ହିଁ ଜୀବିତ ପରମେଶ୍ୱର ଅଟନ୍ତି। ସେ ହିଁ ଆମମାନଙ୍କର ଏକମାତ୍ର ପଥ, ଯେଉଁ ପଥ ଦେଇକି ଆମେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା, ପିତାଙ୍କ ପାଖକୁ ଯାଇପାରିବା, ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବା। ଆଜି କ'ଣ ପ୍ରଭୁ ଯୀଶୁଙ୍କୁ ଆପଣ ବିଶ୍ୱାସ କରୁଛନ୍ତି କି? ଯଦି ବିଶ୍ୱାସ କରୁନାହାନ୍ତି, ଆଜି ସମୟ ଆପଣ ବିଶ୍ୱାସ କରନ୍ତୁ। ହାଲେଲୁୟା। ଏବଂ ନିଜ ଜୀବନର ପ୍ରଭୁ ଭାବରେ ଗ୍ରହଣ କରନ୍ତୁ। ଯଦି ଆପଣ ଅଲରେଡ଼ି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆମେ ଆହୁରି ଆସନ୍ତୁ ପ୍ରଭୁ ଯୀଶୁଙ୍କର ଆହୁରି ନିକଟବର୍ତ୍ତୀ ହେବା, କାରଣ ସେ ଶକ୍ତିଶାଳୀ ଅଟନ୍ତି। ଆମ ଜୀବନ ରୋଗ ଠାରୁ, ଆମର ଅଭାବ ଠାରୁ, ଆମ ଅନାଟନ ଠାରୁ, ଆମ ନିରାଶ ଠାରୁ ମଧ୍ୟ ଶକ୍ତିଶାଳୀ ଆମ ଯୀଶୁ ଅଟନ୍ତି।
ସେ ହିଁ ଜୀବିତ ପରମେଶ୍ୱର, ସେ ହିଁ ପ୍ରଭୁ ଅଟନ୍ତି, ସେ ହିଁ ଗୋଟେ ପଥ ଅଟନ୍ତି, ଯେଉଁ ପଥ ଦେଇ ଆମମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା, ପିତାଙ୍କ ପାଖକୁ ଯାଇପାରିବା, ଅନନ୍ତ ଜୀବନ ପାଇପାରିବା ଆଉ ପିତାଙ୍କ ପାଖରେ ଚିରକାଳ ଆମେ ବାସ କରିପାରିବା। ଆସନ୍ତୁ ଯୀଶୁଙ୍କୁ ଆମ ନିଜର ପ୍ରଭୁ ଭାବରେ ଗ୍ରହଣ କରିବା। ଯୀଶୁ ହିଁ ଶକ୍ତିଶାଳୀ ଅଟନ୍ତି, ଯୀଶୁ ହିଁ ଜୀବିତ ଅଟନ୍ତି। ହାଲେଲୁୟା। ଏ ବାକ୍ୟ ଦେଇ ପୁରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you all.